ତ ଏବେ ଆମେ ଟିକେ ଭୁବନେଶ୍ୱର ଯାଉଛୁ। ଭୁବନେଶ୍ୱର କେଁ ଯାଉଛୁ? ମୋର୍ ସାଙ୍ଗ ର ହାଥ୍ ଗୋଡ଼ ଭାଙ୍ଗି ଯାଇଛେ।
ଇ ଜାଗା ଭାଇ ସଣ୍ଡେ ଦିନ ୟା ଫିର୍ କେନ୍ ଛୁଟି ଦିନ ପୁରା ଭରି ଯାଇଥିସନ୍ ଲୋକମାନେ, ପୁରା ଖଚା ଖଚ ଭରିଥିସି। ମାନେ ବୁଝୁଛ ତ, ପଶୁ ପକ୍ଷୀ ଜାନବର ଦେଖବାର୍ ଲାଗି ସବୁ ଭରି ଯାଇଥିସନ୍ ଭାଇ।
ଆଉ କିମ୍ସ ଯଦି ଆସୁଛ ଭାଇ, ଆଉ ଜିଓ ନେଟୱାର୍କ ସାଙ୍ଗେ ହଉଛ, ଫୋନ୍ ପେ କରିବି ବୋଲିକିନା ବେଲେ ବିଲକୁଲ ବି ନାଇଁ ଭାବ ହେନ୍ତା ବୋଲିକିନା। କ୍ୟାସ୍ ଧରିକରି ଆସବ, ହେଲେ ଏୟାରଟେଲ୍ ଥିବାର ଅଛି ତମର ନେ। ଓ ପେସେଣ୍ଟ, ତୋର ହାତ କୋଉଟା ଭାଙ୍ଗିଛି? କୋଉଟା, ଏଇଟା ନା ସେଇଟା?
ଦୁଇଟା।
ଛଅଟା ମେଡ଼ିକାଲ ଷ୍ଟୋର ଗଲା ନା, ମାତ୍ର ତାର ମେଡ଼ିସିନ ଗୋଟେ ନାଇଁ ମିଲୁଛି। ଗାଇସ୍, ଏବେ ମୁଇଁ ବହୁତ ସିରିୟସ୍ ନେ ଅଛେ, ବହୁତ ସିରିୟସ୍, ବହୁତ ସିରିୟସ୍ ଭାଇ। So hey guys, welcome back to the new vlog guys. ତ ଭାଇ, ଆଜି ଆମର କ୍ଲାସ୍ ଥିଲା, ଫାର୍ଷ୍ଟ ହାଫ୍ କ୍ଲାସ୍ ହେଲା 12, 12:30 ତକ୍। ଆଉ ଏବେ ସେକେଣ୍ଡ ହାଫ୍ରେ କ୍ଲାସ୍ ନେଇ ନା। ତ ଏବେ ଆମେ ଟିକେ ଭୁବନେଶ୍ୱର ଯାଉଛୁ। ଭୁବନେଶ୍ୱର କେଁ ଯାଉଛୁ? ମୋର୍ ସାଙ୍ଗ ର ହାଥ୍ ଗୋଡ଼ ଭାଙ୍ଗି ଯାଇଛେ। ତ ମୋର୍ ସାଙ୍ଗ ହେଲା, ମୁଇଁ ଦେଖଉଛେ ତମକେ, ସେ ଲାଜି ହଉଛେ। ଏଇଟା ହେଲା ସୌରଭ, ହେଟା ଗୋଟେ ବି ସୌରଭ, ଦୁଇଟା ସୌରଭ ଅଛନ୍ ଗୋଟେ ଫ୍ରେମ୍ରେ। ଆଉ ଇତାର, ତୋର ହାତ କ'ଣ ହେଲା?
ତାପରେ ଏକା ବ୍ଲଗ୍ରେ।
ମୁଁ କହିଦଉଛି, ତୁ କହ।
ହାତ ଭାଙ୍ଗିଛି ବୋଲ।
ହଁ, ହାତ ଭାଙ୍ଗିଥିଲା, ତ ଏବେ ଟିକେ ଦୁଖା ଦୁଖି କରୁଛି। ତ ହେଥିର୍ ଲାଗି ଆମେ ଟିକେ ଯିମା ଭୁବନେଶ୍ୱର, ଭୁବନେଶ୍ୱର ଟିକେ ଯିମା। ଆଉ ହେଆଡ଼େ ଇତାର ମେଡ଼ିକାଲ ଯିମା ପରେ, ମାନେ ମେଡ଼ିକାଲରେ ଦେଖାବା। ନାଇଁ ନାଇଁ, ଡିଲେଟ୍ ବିଲେଟ୍ ନାଇଁ, ଡିଲେଟ୍ ନାଇଁ ହୁଏ। ତ ମୁଇଁ କହୁଥିଲି କି ହଁ, ଇତେ ହସ୍ପିଟାଲନେ କାମ ଅଛେ, ତ ହେଥିର୍ ଲାଗି ଯିବାକେ ପଡୁଛେ ଟିକେ। ତ ଆମେ ଚାଲସୁଁ, ବାହାରସୁଁ ଇ ପାଖୁନ୍, ଆଉ ତମକେ ରାସ୍ତାନେ ଦେଖୁଛେଁ ଆରୁ। ତ ଗାଇଜ୍, ଆମେ ଫାଇନାଲି ବାହାରି ଯାଇଛୁ। ଆଉ ଏଇଟା ମୋର୍ ମସ୍ତ ବାଲା ବ୍ୟାଗ୍ ଗୋଟେ, ଏଇଟା ମୁଇଁ କ୍ୟାମେରା ରଖବା କାଜେ ଏଇଟା ଆଣିଛେ ଆକ୍ଚୁଆଲି, ସ୍ପେଶାଲି କ୍ୟାମେରା ଲାଗି। ତ ଆମେ ବାହାରି ଯାଇଛୁ, ଏଇଟା ଭୁବନେଶ୍ୱର ଆଡ଼େ ଆମେ ଯାଉଛୁ। ଆଉ ଆମର୍ କଲେଜରୁ ବାହାରି ଗଲୁ ନା, ଆଗକେ କାଣା କାଣା ହଉଛେ, କାଣା କାଣା ନାଇଁ ହବା, ତମକେ ଦେଖେଇବି, ଲାଗି ରହିଥିଅ ଆଉ ଦେଖୁଥିଅ। ଯିମା ଭୁବନେଶ୍ୱର, ଭୁବନେଶ୍ୱର ଯିମା।
ଗାଇଜ୍, ଆମର୍ ହଷ୍ଟେଲରୁ ଭୁବନେଶ୍ୱର ଯିବା ରାସ୍ତା ନନ୍ଦନକାନନ ପଡ଼୍ସି। ଆଉ ଇଟା ହେଲା ନନ୍ଦନକାନନ ରାସ୍ତା। ଇ ଭିତରକେ ଯିବା ବେଲେ ନନ୍ଦନକାନନ ପଡ଼ବା। ଆଉ ଇ ଜାଗା ଭାଇ ସଣ୍ଡେ ଦିନ ୟା ଫିର୍ କେନ୍ ଛୁଟି ଦିନ ପୁରା ଭରି ଯାଇଥିସନ୍ ଲୋକମାନେ, ପୁରା ଖଚା ଖଚ ଭରିଥିସି। ମାନେ ବୁଝୁଛ ତ, ପଶୁ ପକ୍ଷୀ ଜାନବର ଦେଖବାର୍ ଲାଗି ସବୁ ଭରି ଯାଇଥିସନ୍ ଭାଇ, ବୁଝୁଛ?
ତ ଗାଇଜ୍, ଆମେ ପହଞ୍ଚି, ଇଏ ବାଲ୍ କେନ୍ତା ହେଇଛେ ଦେଖୁଛ। ତ ଗାଇଜ୍, ଆମେ ପହଞ୍ଚି ଯାଇଛୁ କିମ୍ସକେ, କିମ୍ସ ମେଡ଼ିକାଲ ହେଇଛୁ। ଆଉ ଇତାର ହାତ ବି ଦେଖାବାର ଅଛି, ଭଲ୍ ଡକ୍ଟର ନେ ଦେଖାବାର ଥିଲା। ଆଉ ଯଦି ଦୂରକେ ଯାଇଥିତୁ କଳିଙ୍ଗ ଫଳିଙ୍ଗ ହସ୍ପିଟାଲକେ ବେଲେ ଇନୁ ବହୁତ ଦୂର ହେଇଥିତା। ଆଉ ହେଥିର୍ ଲାଗି ମାନେ ଇନେକେ ପଲେଇ ଆଇଲୁ କିମ୍ସକେ। କିଟ୍ର ଆଗକେ ଟିକେ ଗଲେ କିମ୍ସ ଅଛେ। ଆଉ ତ ହେଥିର୍ ଲାଗି କୋଉଠି ରଖିବା? ତ ଭାଇ, ଆମେ ଯାଇସୁଁ ଭିତରକେ ମେଡ଼ିକାଲକେ। ଏଇଟା ପାର୍କିଂ ଥିଲା, ପାର୍କିଂନେ ରଖିଦେଲୁ ଗାଡ଼ି, ଆଉ ଯିମା ଏବେ, ଚାଲ। ଭାଇ, କୁଆଡ଼େ ଯାଇଥିଲୁ ଆମେ? ରିସେପସନ୍। ରିସେପସନ୍ରେ କ'ଣ କରୁଥିଲୁ ସେଠି? ରେଜିଷ୍ଟ୍ରେସନ୍ କରୁଥିଲୁ। ରେଜିଷ୍ଟ୍ରେସନ୍ ହେଇଗଲା, ଯେନେ କି ଜିଓ ନେଟୱାର୍କ ନେଇ ଆସବାର୍, ଖାଲି ଏୟାରଟେଲ୍ ନେଟୱାର୍କ ଆଉଛେ। ଆଉ କିମ୍ସ ଯଦି ଆସୁଛ ଭାଇ, ଆଉ ଜିଓ ନେଟୱାର୍କ ସାଙ୍ଗେ ହଉଛ, ଫୋନ୍ ପେ କରିବି ବୋଲିକିନା ବେଲେ ବିଲକୁଲ ବି ନାଇଁ ଭାବ ହେନ୍ତା ବୋଲିକିନା। କ୍ୟାସ୍ ଧରିକରି ଆସବ, ହେଲେ ଏୟାରଟେଲ୍ ଥିବାର ଅଛି ତମର ନେ, ତେବେ ଏକା ତମେ ପେମେଣ୍ଟ କରିପାରବ, ବୁଝିଲ କି ନି? ତ ଆମେ ଏଇଟା ୱେଟିଂ ରୁମ୍ ନେ ବସିଛୁ, ଦେଖୁଛ। ଆଉ ଏବେ କେତେ ଟାଇମ୍ କେତେ ହେଇଛି? 2:50 ହେଲା ନା, 3 ବଜେ ଆସବେ ଆମର୍ ଡକ୍ଟର। ତ 3 ବଜେ ତକ୍ ୱେଟ୍ କର୍ମୁ ଆମେ, ତାପରେ ବାହାରମା ଇନୁ। ପେସେଣ୍ଟ ଦେଖୁଛ, ପେସେଣ୍ଟ। ଓ ପେସେଣ୍ଟ, ତୋର ହାତ କୋଉଟା ଭାଙ୍ଗିଛି? କୋଉଟା, ଏଇଟା ନା ସେଇଟା?
ଦୁଇଟା।
ଦୁଇଟା ଯାକ ଭାଙ୍ଗି ଦେଇଛି। ମୋରଟା ଏବେ ତ ଗୋଟେ ବି ହାତ ନାଇଁ ଭାଙ୍ଗବାର୍ ତା, ଏ ଯେ ଦୁଇଟା ଯାକ ଭାଙ୍ଗି ସାରିଲାଣି। ଚାଲ, ଡକ୍ଟରକେ ଦେଖେଇକିନା ବାହାରମା ଇନୁ। ଭାଇ, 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 ଆମେ କେତେବେଳେ ଆସିଲୁ? 2ଟା ବେଳେ, 2 ବଜେ ଆମେ ଆସିଲୁ। ଆଉ ଏବେ କେତେବେଳେ ହେଲା ଜାଣିଛ?
ଏବେ 5 ବାଜବାକେ 15 ମିନିଟ୍ ଅଛି। ଭାଇ, ଏନ୍ତା ଲେଟ୍ ଲଗୁଥିଲେ, ଡକ୍ଟର ଚେକ୍ କରାଇଲୁ, ହେଟା ତ ଶୀଘ୍ର ଶୀଘ୍ର ହେଇଗଲା, ଜଲ୍ଦି ଜଲ୍ଦି ହେଇଗଲା। ତାପରେ ଚେକ୍ କରାଇଲୁ, ତାପରେ କହିଲା କି ଅଲ୍ଟ୍ରାସାଉଣ୍ଡ କରିଦିଅ ବୋଲିକିନା। ତ ଅଲ୍ଟ୍ରାସାଉଣ୍ଡ କରୁ କରୁ ଏକା ଲେଟ୍ ହେଇଗଲା, ଅଲ୍ଟ୍ରାସାଉଣ୍ଡ ଲେଟ୍ ହେଲା। ଆଉ ତାପରେ କାଣା, ହଁ, ଅଲ୍ଟ୍ରାସାଉଣ୍ଡ ଏକା ଲେଟ୍ ହେଲା, ଅଲ୍ଟ୍ରାସାଉଣ୍ଡ ବହୁତ ଲେଟ୍ ହେଲା। ତାପରେ ଆମେ ଗଲୁ କାଣା କରି, ଆମେ ଗଲୁ ମେଡ଼ିସିନ କିଣି। ମେଡ଼ିସିନ କିଣୁ କିଣୁ ଭାଇ 5 ବାଜିଗଲା, 5 ବାଜିବା 15 ମିନିଟ୍ ଅଛି। ଆଉ ଏବେ ସରିଲା ଆମର କାମ। ଏଇଟା ଦେଖ, ଆମର ଗାଡ଼ି ପାଖେ ଆମେ ଆସିଗଲୁ ନା। ଆଉ ଏବେ ଆମେ ବାହାରମା ଇନୁ। ଆଉ କିମ୍ସରେ ଏଖା 3 ଘଣ୍ଟା ଲାଗିଗଲା ନା। ଏଦେ ପେସେଣ୍ଟ କଥା ହଉଛି ଘରର ସାଙ୍ଗେ। ଯିମା। ଗାଇସ୍, ଆମେ ତ ବାହାରି ସାରିଲୁ ନା ବୋଲନୁ। ମୁଇଁ ଭାବୁଥିଲି ଟାଇମ୍ ହେବା ବେଲେ ଅରୁ ପାଖେ ଯିମି ବୋଲିକରି। ଅରୁ ଇନେ ଇଞ୍ଜିନିୟରିଂ କରୁଛେ, ସେ ରସୁଲଗଡ଼ନେ ରହିସି। ତ ମୁଇଁ ଭାବୁଥିଲି ଅରୁ ପାଖେ, ମୋର୍ ଭାଇ ପାଖେ ଯିମା ବୋଲିକରି। ମାତ୍ର କାଁ କର, 5 ବାଜିଗଲା ନା। ଆଉ ଯଦି ହେଆଡ଼େ ଯିମୁ, ତାପରେ ଆର୍ ଆସୁ ଆସୁ ଲେଟ୍ ହେଇଯିବା। ଆମର୍ ଇନୁ ଏଖା 20 କିଲୋମିଟର ଆମର୍ ୟୁନିଭର୍ସିଟି ଏ। ଆମର୍ କେନ୍ କୋନାନେ ଗୋଟେ ରହିଯାଇଛେ ୟୁନିଭର୍ସିଟି। ହେଥିର୍ ଲାଗି ଭାଇ ଏତେ ଦୂର ଟିକେ ଟାଇମ୍ ଥିଲେ ଯାଇଥିତୁ ହୋ, ହେଥିର୍ ଲାଗି ନେଇ ଯାଇପାରି। ଆଉ ମୁଇଁ ତାକେ କଲ୍ କରିକିନା କହି ବି ଦେସି କି ଭାଇ ନେଇ ଯାଇପାରେ ନା ବୋଲିକରି। ଆଉ ଏବେ ଆମେ ଯିମୁ, ଇତାର ମେଡ଼ିସିନ ଗୋଟେ ନେଇ ମିଲି ହେନେ, ତ ଇନେ କିଣୁଛେ, ତାପରେ ଇନେ ଯିମୁ। ଆଉ ଭାଇ ହାଲତ ଖରାପ ହେଇଗଲା ନା ଠିଆ ଉଠି ଉଠି। ତ ଯିମା ଇନୁ ବାହାରମା, ଚାଲ। ଭାଇ ଶୁନ, ହେ ବାଟେ ଦେଖ, ହେ ଛଅଟା ମେଡ଼ିକାଲ ଷ୍ଟୋର ଗଲା ନା, ମାତ୍ର ତାର ମେଡ଼ିସିନ ଗୋଟେ ନେଇ ମିଲୁଛେ। ଛଅଟା ଦୋକାନ ସରେଲା ନା ଭାଇ, ଆଉ ଆଗେ ଯେତେଟା ପଡ଼ବା ହେତ୍କିନେ ଅଟକିମୁ। ଆଉ କେନ୍ତା ମେଡ଼ିସିନ ଲେଖି ଦେଇଛେ, ମିଲବାର ନାଇଁ ଭାଇ। କାଣା ମେଡ଼ିସିନ ଅଛି? ଆସୁ ତ, କେ ଜାନେ ଇନେ ବି ନେଇ ନା ବୋଧେ, ମକେ ନାଇଁ ଲାଗବାର। ନାଇଁ, ଇନେ ବି ନାଇଁ ମିଲି। କଣ ମିଳିଲା? ଇନେ ବି ନାଇଁ ମିଲି, ଆଗକେ ଦେଖ। ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ଯାଇଛୁ ଗାଇସ୍ ରୁମ୍ କେ, ଆମର ହଷ୍ଟେଲ କେ। ଆରୁ ଭାଇ, ଆମନେ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା, ରାତି ହେଇଗଲା, ତ ହେଥିର୍ ଲାଗି ଆମେ ପଲେଇ ଆଇଲୁ। ଆଉ କିଛି ନାଇଁ କରିନା, ମେଡ଼ିସିନ ଖୋଜଲୁ ଖୋଜଲୁ, ନାଇଁ ଏଖା ମିଲି। ତାର ସ୍ପ୍ରେ ଗୋଟେ ଏନ୍ତା କେନ୍ତା ସ୍ପ୍ରେ ଭାଇ ଯେ ନାଇଁ ଏଖା ମିଲି। ଯେତେ ବି ଦୋକାନ କେ ଗଲୁ, ଯେତେ ବି ମେଡ଼ିକାଲ ଷ୍ଟୋର କେ ଗଲୁ, ନାଇଁ ଏଖା ମିଲି। ତ ହେଥିର୍ ଲାଗି ପଲେଇ ଆସ୍ନୁ ଆର୍ କାଣା। ଏବେ ମୁଇଁ ଆଇଯାଇଛେ ରୁମ୍ କେ, ପାଠ ପୁଟା ଟିକେ ପଢ଼ମା ଆଉ ତାପରେ ଶୋଏମା। ଆଉ ଗାଇସ୍, ଏବେ ମୁଇଁ ବହୁତ ସିରିୟସ୍ ନେ ଅଛେ, ବହୁତ ସିରିୟସ୍, ବହୁତ ସିରିୟସ୍ ଭାଇ। ଏନ୍ତା ସିରିୟସ୍ ନେ ଅଛେ କି କୋଇ ବି ନି ହେ କେତେ ସିରିୟସ୍ ଅଛେ। ମୁଇଁ ବହୁତ ସିରିୟସ୍ ନେ ଅଛେ ବେଲେ ଏନ୍ତା ନାଇଁ କି ସେ ସିରିୟସ୍ ନାଇଁ ସେ ଯେନ୍ଟା କି ହସ୍ପିଟାଲ ନେ ଆଡମିଟ୍ ହେବାଟା, ଇ ସିରିୟସ୍ ବେଲେ ଅଲଗା ସିରିୟସ୍ ଗୋଟେ, ମାନେ ମେଣ୍ଟାଲି ସିରିୟସ୍ ଅଛେ। କ୍ୟାଚ୍ କି ଭାଇ ପ୍ରାକ୍ଟିକାଲ ଲେଖବାର ଅଛେ ଆଉ କାଲକେ ସବମିଟ୍ କରବାର ଅଛେ। ଏବେ ବାଜଲା ନା 9:30, 10 ବାଜଲା ନା, ଆଉ ଏବେ ଲେଖବାଟା ଷ୍ଟାର୍ଟ କରିଛେ ମୁଇଁ। ଆଉ ଭାଇ ଭୁବନେଶ୍ୱରନୁ ଆସିକିନା ମୁଇଁ ଶୋଇ ପଡ଼ିଥିଲି, ଏନ୍ତା ରେଷ୍ଟ ମାନେ ଟାୟାର୍ଡ଼ ଲାଗୁଥିଲା, ଶୋଇ ପଡ଼ିଥିଲି। ଆଉ ଏବେ ଖାନା ପିନା କରିକିନା ଏଇଟା ଲେଖୁଛେ। ମାନେ ଦେଖୁଛ ତ, କାଲକେ ସବମିଟ୍ କରବାର ଅଛି, ଆଜି ଲେଖୁଛେ, ଏବେ ଲେଖୁଛେ, ରାତି ନେ ଯେନ୍ତା କରି ବି ସରାବାର ଅଛି, ହେଥିର୍ ଲାଗି ସିରିୟସ୍ ଅଛେ, ଆଉ କେହିଥିର୍ ଲାଗି ନି, ବୁଝଲ? ଏଟା ହେଲା ମେନ୍ କଥା। ତ ନିଜକେ ମୁଇଁ ବିନା ଡିଷ୍ଟର୍ବ କରିକିନା ଟିକେ ପଢ଼ବା ଆଡ଼େ ଧ୍ୟାନ ଦେସି, ଲେଖବା ଆଡ଼େ ଧ୍ୟାନ ଦେସି ଆଉ ଲେଖ୍ସି। ଏବେ ଆଉ କିଛି ନାଇଁ, ଖାଲି ଲେଖା। କାଣା? ଖାଲି ଲେଖା। ତ ଭାଇ ଏବେ ତ ରାତି ହେଇଗଲା ନା, ମୁଇଁ ପାଠ ପଢ଼ବି। ଆଉ ଆଜି ଲାଗି ଏତ୍କି ଏଖା ରଖୁଁ, ଇନେ ଏଖା ଏଣ୍ଡ କରୁଁ ଇ ବ୍ଲଗ୍କେ। ଆଜି ଲାଗି ଏତ୍କି ତ, ଟାଟା।
सुनता नहीं मैं ज्यादा, बोले जो जहां मेरे दिल में बड़ी है शांति।